ବନେଇବା ଯେ ଆମେ ପୁରୀ ଚନ୍ଦନପୁର ପ୍ରସିଦ୍ଧ ଅତି ସୁଆଦିଆ ଚୁଡା କଦମ୍ବା ସାଙ୍ଗକୁ ବାଡିଆ ଡାଲମା, ଯାହା ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ହେବା ସାଙ୍ଗକୁ 56 ଭୋଗ ଭିତରେ ମଧ୍ୟ ଗୋଟିଏ ହେଇଥାଏ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଇଂରାଜୀ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏହି ବର୍ଷଟି ଆପଣମାନଙ୍କର ବହୁତ ଭଲରେ ଯାଉ ଏବଂ ଶରୀର ସୁସ୍ଥ ରହିଥାଉ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ପ୍ରଥମେ ଏଠି ମୁଁ ଗୋଟେ କଡ଼େଇରେ ଅଳ୍ପ ଟିକେ ନେଇଯାଇଛି ପାଣି, ତାହାଦ୍ୱାରା ଆମେ କ୍ଷୀର ଯେତେବେଳେ ଫୁଟେଇବା ତଳେ ସର ଆମର ଲାଗି ରହିବନି। ତ ଏଠି ମୁଁ ନେଇଗଲି 2 ପ୍ୟାକେଟ୍ କିମ୍ବା 1 ଲିଟର କ୍ଷୀର। ତା ସାଙ୍ଗକୁ ଆକୁ ଆମକୁ ପ୍ରଥମେ ଗ୍ୟାସ୍ ଫ୍ଲେମ୍ ଉପରେ ଭଲସେ ଫୁଟେଇ ନେବାର ଅଛି। ପ୍ରଥମରୁ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ ରଖି ନେଇଛି। ଟିକେ ଯେତେବେଳେ ଗରମ ହେଇଯିବ, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ଏମିତିଆ ମଝିରେ ମଝିରେ କଡ଼େଇର ତଳ ଆଉ ଚାରି ସାଇଡ଼କୁ କୋରି କୋରି ଆମକୁ ଆକୁ 2-3 ମିନିଟ୍ରେ ଥରେ ଲେଖା ଗୋଳେଇବାର ଅଛି। ମନେ ରଖିବେ, ଯାହା ବି ସର ଲାଗୁଛି ସବୁ ଗୋଟେ ଜାଗାକୁ କରିନେବେ ଗୋଳେଇ ଗୋଳେଇ। ଆଉ ଆକୁ ଆମକୁ ମଝିରେ ମଝିରେ ଏମିତିଆ ଫୁଟେଇ ଫୁଟେଇ ପୁରା ଅଧାରୁ ଅଧିକା ଫୁଟେଇ ନେବାର ଅଛି। ତ ବିଲକୁଲ ଏଠି ଆପଣ ଦେଖିପାରୁଛନ୍ତି, ଆମର ପାଖାପାଖି 4 ଭାଗରୁ ଭାଗିଆ ରହିଗଲାଣି। ଫୁଟି ଫୁଟି ଆମର ଅଲରେଡ଼ି ମିଠା ହିଁ ହେଇଥାଏ। ଆପଣ ଚାହିଁଲେ ବିନା ଚିନିରେ ବି ବନେଇ ପାରିବେ। ଏଠି ମୁଁ ଗୋଟିଏ ଚାମଚ ଦେଉଛି। ତା ସାଙ୍ଗକୁ ବାସ୍ନା ପାଇଁ ଗୋଟେ ଚିମୁଟା କେବଳ ଦେଇଦେଇଛି ଗୁଜୁରାତିର ଗୁଣ୍ଡ। ଆଉ ଦେଇକି ଆକୁ ଆମକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଜଷ୍ଟ ଖାଲି ଫୁଟେଇ ନେବାର ଅଛି, ଯେମିତି ଟିକେ କ୍ରିମି କ୍ରିମି ହାଲକା ହେଇଯିବ। ଆଉ ମନେ ରଖିବେ, ଆକୁ ବହୁତ ବହଳିଆ କରିବେନି, କାରଣ ଏତିକି କନସିଷ୍ଟେନ୍ସି ପରଫେକ୍ଟ ହେଇଯାଏ। ଥଣ୍ଡା ହେଲା ପରେ ପୁଣି ଆହୁରି ନହେଲେ ବହଳିଆ ହେଇଯିବ। ଆଉ ଥଣ୍ଡା ହେଇଗଲା ପରେ ଦେଖନ୍ତୁ କେତେ ବଢ଼ିଆ ପୁରା ସର ଆମର ଏଠି ଭରପୁର ହେଇ ରହିଛି, କ୍ରିମି କ୍ରିମି ଆଉ କେତେ ବହଳିଆ ଦେଖନ୍ତୁ ହେଇଗଲାଣି। ପରଫେକ୍ଟଲି ତିଆରି ହେଇଗଲା ଏଠି ଆମର ଘର ତିଆରି ସୁପର ଟେଷ୍ଟି ରାବିଡ଼ି। ତାପରେ ଏଠି ମୁଁ ନେଇଗଲି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଭରିକି ଥାପି ଥାପି 2 ବୋଲ୍ କଞ୍ଚା ଚୁଡ଼ା, ଯାହାକୁ ମୁଁ ଏଠି ବ୍ୟାଚ୍ ବ୍ୟାଚ୍ କରିକି ଗ୍ରାଇଣ୍ଡ କରି ନେଇଛି। କିନ୍ତୁ ଦେଖିପାରୁଛନ୍ତି, ଇଏ ବିଲକୁଲ ବି ପାଉଡ଼ର ନାହିଁ। ମନେ ରଖିବେ, ଆକୁ ସୁଜି ଦାନା ପରି ଖଦଡ଼ା ଖଦଡ଼ା ହିଁ ଗ୍ରାଇଣ୍ଡ କରିବେ। ପଲ୍ସ ମୋଡ଼୍ରେ ହେଉ କିମ୍ବା 3-4 ଥର ପାଇଁ ଖାଲି ଅନ୍ ଅଫ୍ କରିବେ ମେସିନ୍କୁ, ତ ଆରାମସେ ଏମିତିଆ ଖଦଡ଼ା ଖଦଡ଼ା ଇଏ ତିଆରି ହେଇଯିବ। ଆଉ ତା ସାଙ୍ଗକୁ ଏଠି ମୁଁ ଗୋଟା ଗରମ ମସଲାରେ ଲବଙ୍ଗ, ଗୁଜୁରାତି ଆଉ ଅଳ୍ପ ନେଇଯାଇଛି ଗୋଲମରିଚ, ଆକୁ ସବୁ କୁଟି ନେଇଛି ଟିକେ ଖାଲି ଖଦଡ଼ା କରିକି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି କଡ଼େଇରେ ଦେଇଦେଇଛି ଚିନି। ଯେଉଁ ଜାଗାରେ ମୁଁ ଚୁଡ଼ା ମାପିକି ନେଇଥିଲି 2 ବୋଲ୍ ଚୁଡ଼ା ପାଇଁ 2 ବୋଲ୍ ନେଇଯାଇଛି ଏଠି ମୁଁ ଚିନି ମଧ୍ୟ। ଆଉ ଗୋଟେ ବୋଲ୍ ଅନୁସାରେ ଦେଢ଼ ବୋଲ୍ ପାଣି, କିମ୍ବା ଟୋଟାଲ୍ ଏଠି ମୁଁ 2 ଗିନା ଚିନି ପାଇଁ ନେଇଗଲି 3 ଗିନା ପାଣି, ଯେଉଁଟାକି ସଫିସିଏଣ୍ଟ ହେଇଥାଏ। ତ ଭଲ ଭାବରେ ଆକୁ ହାଇ ଫ୍ଲେମ୍ରେ ଏବେ ଆମେ ଗୋଳେଇ ଗୋଳେଇ ଚିନି ମିଶିଲା ପର୍ଯ୍ୟନ୍ତ ଫୁଟେଇ ନେବା। ଆଉ ପୁରା ଫୁଟୁଥିବା ଚିନି ଶିରାରେ ଏଠି ମୁଁ ଦେଇଦେଲି ନଡ଼ିଆର କୋରା, ଯେଉଁଟାକି ଗୋଟେ ବୋଲ୍ ଅଛି, କିମ୍ବା ଚୁଡ଼ା ଯେତିକି ତା'ର ଅଧା ନେଇଗଲି। ତା ସାଙ୍ଗକୁ ଛୋଟ ଛୋଟ ଖଣ୍ଡ କରିକି କାଜୁ ଆଉ କିଛି କିସମିସ୍ ନେଇଯାଇଛି, ଆକୁ ଏଠି ମୁଁ କଞ୍ଚା ଦେଉଛି। ତାପରେ ଏଠି ଦେଖନ୍ତୁ, ବାସ୍ନା ପାଇଁ ଦେଇଦେଲି କୁଟି ରଖିଥିବା ଗୋଟା ଗରମ ମସଲାକୁ। ଆଉ ତା ସାଙ୍ଗକୁ 2 ବୋଲ୍ ଚୁଡ଼ା ପାଇଁ 2 ଚାମଚ ଭରିକି ଦେଇଦେଲି ପୁରା ଖାଣ୍ଟି ଦେଶୀ ଆମର ଘିଅ। ଆଉ ସବୁ ଜିନିଷ ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇରୁ କମେଇ ଦେଇଥିବେ କିମ୍ବା ଲୋ ମିଡ଼ିୟମରେ ରଖି ଆକୁ ଏମିତି ମଝିରେ ମଝିରେ ଗୋଳେଇ ଗୋଳେଇ ଫୁଟେଇ ନେବେ। ଆଗରୁ ଏମିତି ଚିନି ଶିରାରେ ନଡ଼ିଆ ଆଉ ତା ସାଙ୍ଗ ଗୋଟା ଗରମ ମସଲା ସବୁ ଦେବା ଦ୍ୱାରା ତା'ର ଫ୍ଲେଭର୍ ପୁରା ରହିଯାଇଥାଏ ଚିନି ଶିରାରେ। ଆଉ ତା ସାଙ୍ଗକୁ ଆମର କାଜୁ କିସମିସ୍ ମଧ୍ୟ ବଢ଼ିଆ ସେ ସିଝି ଯାଇଥାଏ। ତ ଏମିତିଆ କରିକି ଦେଖନ୍ତୁ, ଏଠି ମୁଁ 3 ମିନିଟ୍ ପାଇଁ ଆକୁ ଭଲସେ ଫୁଟେଇ ନେଇଛି, ଇଏ ସଫିସିଏଣ୍ଟ ହେଇଥାଏ। ତାପରେ ଏଥିରେ ଆମେ ଦେଇଦେବା ଗ୍ରାଇଣ୍ଡ କରି ରଖିଥିବା ଚୁଡ଼ାକୁ। କିନ୍ତୁ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆଉ ଟିକେ କମେଇଦେବା, ମାନେ ପୁରା ଲୋରେ ରଖିକି କିମ୍ବା ସିମ୍ରେ ରଖିକି ଆମକୁ ଭଲସେ ଚୁଡ଼ାକୁ ସିଝେଇ ନେବାର ଅଛି। ଏମିତିଆ ଗୋଳେଇ ଗୋଳେଇ ଯେତେ ଭଲସେ ପାରିବେ ଏମିତି ଚାପି ଚାପି ଆପଣ ଜଲ୍ଦି ଜଲ୍ଦି ଟିକେ ଗୋଳେଇ ନେବେ, ତାହାଦ୍ୱାରା ଇଏ ପୁରା ସ୍ମୁଥ୍ ହେଇଯିବ, କିଛି ବି ବିଣ୍ଡା ରହିବନି। ତ ଏମିତିଆ କରିକି ଦେଖନ୍ତୁ, ଇଏ ଆମର ଜଷ୍ଟ କିଛି ମିନିଟ୍ ଭିତରେ ଦେଖିବେ ଏମିତି ପୁରା ବହଳିଆ ହେଇଯାଇଥାଏ। ଆଉ ଏତିକି କନସିଷ୍ଟାନ୍ସି ଦେଖିପାରୁଛନ୍ତି, ସେମିତି ଠିକ୍ ଅଛି, ଜୁକଜୁକିଆ ଅଛି, ଏତିକି ପରଫେକ୍ଟ ହେଇଥାଏ। କାରଣ ଚୁଡ଼ା ଆମର ଚିନି ଶିରା ହେଉ କିମ୍ବା ପାଣି ଅଧିକା ଟାଣିକି ପୁଣି ଜଲ୍ଦି ଶୁଖା ହେଇଯାଏ। ତେଣୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି କଭର୍ କରି ଆକୁ ଆମେ ରଖିଦେବା ବାହାରେ କିଛି ସମୟ ପାଇଁ। କିନ୍ତୁ ମଝିରେ ଥରେ ଦୁଇଥର ଆପଣ ଏମିତି ତଳ ଉପର କରିକି ଟିକେ ଗୋଳଉଥିବେ, ତାହାଦ୍ୱାରା ସବୁ ସମାନ ଭାବରେ ଆମର ଇଏ ପୁରା କଅଁଳିଆ କଅଁଳିଆ ତିଆରି ହେଇଯିବ। କିନ୍ତୁ ଗୋଟେ ଥର ଗୋଳେଇଲା ପରେ ଆଉ କଭର୍ କରିବା ଦରକାର ନାହିଁ, କାରଣ ଚୁଡ଼ା ଆମର କଅଁଳିଆ ହେବା ସାଙ୍ଗକୁ ଆମର ଥଣ୍ଡା ବି ହେବା ଦରକାର। ଏଯାଏଁ ଯଦି ଆପଣମାନଙ୍କୁ ଆମ ରେସିପି ଭଲ ଲାଗିଛି, ହେଲ୍ପଫୁଲ୍ ହେଉଛି, ତେବେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ।
ଆଉ ୟା ଭିତରେ ଏବେ ଆମେ ତିଆରି କରିନେବା ବାଡିଆ ଡାଲମା, ତାହା ପୁଣି ତିଆରି ହେବ ପ୍ରେସର କୁକରରେ। ତ ଗୋଟେ ବୋଲ୍ ଭରିକି ଏଠି ମୁଁ ନେଇଗଲି ହରଡ଼ ଡାଲି, ଏ କଞ୍ଚା ଅଛି, ଯାହାକୁ ଆମେ 2-3 ଥର ପାଇଁ ହାଲକା ହାତରେ ଧୋଇ ନେବା, ଯେମିତି ଧଳା ଅଂଶ ଡାଲିର ଅଧିକ ମାତ୍ରାରେ ଚାଲିଯିବ। ଆଉ 3 ଥର ଧୋଇ ନେଲା ପରେ କେବଳ 5 ମିନିଟ୍ ପାଇଁ ଆକୁ ଆମେ ଏମିତିଆ ରଖି ନେବାର ଅଛି। ତାପରେ ଏଠି ଦେଖନ୍ତୁ, ମୁଁ କାଟି ନେଉଛି ବଡ଼ ବଡ଼ ସାଇଜ୍ କରିକି। ବେସିକ୍ ଯେଉଁଟା ପରିବା ଏଇ ଡାଲମା ପାଇଁ, ଆଳୁ ଆଉ ତା ସାଙ୍ଗକୁ ବୋଇତ କଖାରୁ। ଏମିତିଆ ଚୋପା ଥାଇକି 4 ଖଣ୍ଡ କିମ୍ବା ଏମିତି ବଡ଼ ବଡ଼ ସାଇଜ୍ର ହିଁ କାଟିବେ। ଯେମିତି କହିଲି, ଡାଲମା ପାଇଁ ବିଶେଷ କରି ବହୁତ ସୁନ୍ଦର ଦେଖାଯିବା ସାଙ୍ଗକୁ ସେତିକି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ପାଣିରେ ୟୁଜ୍ ନ କରିବା ପର୍ଯ୍ୟନ୍ତ ଏମିତି ବୁଡ଼େଇ ରଖିଥିବେ। ତାପରେ ଏଠି ଯେହେତୁ ଆମେ ପ୍ରେସର କୁକରରେ ବନାଉଛନ୍ତି, ତ କୁକରରେ ନେଇଗଲି ମୁଁ ପାଣି, ଯେତିକି ଡାଲି ତାର 5 ଗୁଣା କିମ୍ବା 5 କପ୍ ନେଇଗଲି। ତା ସାଙ୍ଗକୁ ଦେଇଦେଲି ମଧ୍ୟ ସବୁ ପରିବାକୁ। ଏଠି ମଧ୍ୟ ପରିବାରେ ଆପଣ ନେଇପାରିବେ ପୋଟଳ, କାଙ୍କଡ଼, ଝୁଡ଼ଙ୍ଗ, ଜହ୍ନି, ଏମିତିଆ ଯେଉଁଟା ବି ଏ ଭିତରୁ ପସନ୍ଦ। କିନ୍ତୁ ଏଠି ମୁଁ ଯେମିତି କହିଲି ଯେ ବେସିକ୍ ପରିବା ଆମର ଆଳୁ, ବୋଇତ କଖାରୁ ହେଇଥାଏ, ଯାହାକୁ ଏଠି ମୁଁ ଖାଲି ହାଲକା ଘୋଡ଼ଣୀ ଦେଇକି ବଢ଼ିଆ ସେ ଫୁଟେଇ ନେଇଛି ଗୋଟେ ଥର। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମ୍ କରିଦେଇକି ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ତା ସାଙ୍ଗକୁ ଗୋଟେ ଚାମଚ ହଳଦୀ ଗୁଣ୍ଡ। ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ଆସିବ। ତ ଅଦା ଆଉ କଞ୍ଚାଲଙ୍କାର ଛେଚା ଏ ସମୟରେ ଦେଉଛି, ବାକି ଯେତିକି ରହିବ ପରେ ଦେବା। ଆଉ 4 ଚାମଚ ଦେଇଦେଲି ଭରିକି ନଡ଼ିଆ କୋରା। ତାପରେ ଦେଇଦେଲି 2 ଚାମଚ ଖାଇବା ଘିଅ। ଭଲସେ ଧୋଇକି 5 ମିନିଟ୍ ପାଇଁ ରଖିଥିବା ଡାଲିକୁ ଏଠି ମୁଁ ଦେଇଦେଲି। ତ କଭର୍ କରିକି ସିଝେଇ ନେବା କିଛିଟା ହ୍ୱିସିଲ୍ ଦେଇକି। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ବିନା ପ୍ରେସର କୁକରରେ କେମିତି ଅଥେଣ୍ଟିକ୍ ୱେରେ ତିଆରି ହେଇଛି ବାଡିଆ ଡାଲମା ରେସିପି ଅପଲୋଡ଼ ହେଇଛି। ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରିକି ଡିଟେଲ୍ସ ପାଇପାରିବେ। ତ ଏଠି ଆମର ମଧ୍ୟ ପ୍ରେସର କୁକରରୁ ଅଟୋମେଟିକ୍ ଏୟାର ଚାଲିଯାଇଛି। ତାପରେ ଆମେ ଲିଡ୍ ଖୋଲି ଚେକ୍ କରିବା। ତ ଦେଖିପାରୁଛନ୍ତି, ଡାଲି ଆମର କେତେ ସୁନ୍ଦର ସିଝିଛି। ପରିବା ସାଙ୍ଗରେ ମଧ୍ୟ କିଛି ବି ପୁରା ବେଶୀ ପୁରା ଯାଉ ପରି ମିଶି ଯାଇନି। ଗୋଟା ଗୋଟା ଡାଲି ଅଛି, କିନ୍ତୁ ବଢ଼ିଆ ପୁରା କଅଁଳିଆ କଅଁଳିଆ, ବିଲକୁଲ ଏଇଭଳିଆ ହେବା ଦରକାର। ଟୋଟାଲ୍ ଏଠି ମୁଁ 3ଟି ହ୍ୱିସିଲ୍ ଦେଇଛି, ହାଇ ଫ୍ଲେମ୍ରେ ଗୋଟିଏ ଆଉ ଲୋ ଫ୍ଲେମ୍ରେ 2ଟି। ପରଫେକ୍ଟଲି ସିଝିଯାଏ, ଆପଣଙ୍କୁ ଆରାମସେ ଦେଖିବା ପାଇଁ ସୁବିଧା ହେବ, ସେଥିପାଇଁ ଏଠି ମୁଁ ଟ୍ରାନ୍ସଫର୍ କରି ନେଉଛି ଆକୁ ସବୁ ଗୋଟିଏ କଡ଼େଇରେ। ତ ଏବେ ଆଉ ଉପରେ ଆମେ ଦେଇଦେବା ଗୋଟିଏ ଛୁଙ୍କ। ତା ପାଇଁ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗରମ କରି ନେଇଛି 2 ଚାମଚ ଖାଇବା ଘିଅ। ପୁରା ଭଲସେ ଗରମ କରିଥିବେ, ଯେଉଁଥିରେ କି ଶୁଖା ଲଙ୍କା 3-4ଟି ଦେଇକି ଆକୁ ମୁଁ ଟିକେ ହାଲକା ଭାଜି ନେଉଛି। ଆଉ ତା ସାଙ୍ଗକୁ ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇଦେଇଛି, ବଢ଼ିଆ କଡ଼ା ବାସ୍ନା ଟେଷ୍ଟ ଆସିବ। ଆଉ ଦେଇଦେଲି ଏଠି ମୁଁ ଫୁଟିଗଲା ପରେ ଅଦା ଆଉ କଞ୍ଚା ଲଙ୍କା ଯେଉଁଟା ଆମେ ବାକି ରଖିଥିଲେ, ଅଧା ଚାମଚ ଆକୁ ବି ତା ସାଙ୍ଗକୁ ଦେଇଦେଲି। ଗୋଳେଇ ଗୋଳେଇ ଭାଜି ନେଲା ପରେ ଟିକେ ଗୋଟେ ଚିମୁଟା ଆମର ହିଙ୍ଗୁ। ତ ସାଙ୍ଗେ ସାଙ୍ଗେ ହିଙ୍ଗୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଗୋଳେଇକି ବନ୍ଦ କରିଦେବେ। ଆଉ ଏଇ ତଡ଼କାକୁ ଆମକୁ ଦେବାର ଅଛି ଡାଲିରେ। କିନ୍ତୁ ତା ପୂର୍ବରୁ ଏଠି ମୁଁ ଚୁରି ରଖିଥିବା ଭଜା ଜିରା ଆଉ ଶୁଖା ଲଙ୍କାର ଗୁଣ୍ଡକୁ ଦେଇଦେଲି, ଯେଉଁଟାକି ଭଲସେ ଦେଇଥିବେ, ଇଏ ହିଁ ବଢ଼ିଆ ବାସ୍ନା ଟେଷ୍ଟ ଦେଇଥାଏ। ଭରିକି ଗୋଟେ ଚାମଚ ଦେଇଛି। ତା ସାଙ୍ଗକୁ ଆମର ଗରମ ଗରମ ଛୁଙ୍କ କିମ୍ବା ତଡ଼କା ଦେଇଦେଲା ମାନେ ସାଙ୍ଗେ ସାଙ୍ଗେ କଭର୍ କରିଦେବେ, ତାହାଦ୍ୱାରା ବାସ୍ନା ଯାହା ବି ପୁରା ଷ୍ଟ୍ରଙ୍ଗ ଥିବ ରହିଯିବ ଡାଲମାରେ। ଆଉ ଜଷ୍ଟ କିଛି ସେକେଣ୍ଡ ପରେ ଖୋଲିକି ଦେଖନ୍ତୁ, ୱାଓ, କେତେ ସୁନ୍ଦର ଆମର ବହଳିଆ ବହଳିଆ ବାଡିଆ ଡାଲମା ହେଇଛି। ଆଉ ଟିକେ ତା ଉପରେ ଆମେ ଦେଇଦେବା ଏବେ ଆମେ ଚିନି, ଯେଉଁଟାକି ଅଧା ଚାମଚ ପରି ଦେଇଛି। ସବୁ ଷ୍ଟ୍ରଙ୍ଗ ଫ୍ଲେଭରକୁ ବାଲାନ୍ସ କରିଥାଏ, ହାଲକା ପୁରା ମିଠା ଟେଷ୍ଟ ଦେବ, ବଢ଼ିଆ ଲାଗେ। ଗୋଳେଇ ନେଇକି ଗରମ ଗରମ ରହିବା ପାଇଁ ଏଠି ମୁଁ ଆକୁ କଭର୍ କରି ନେଉଛି। ଆଉ ବନେଇ ରଖିଥିବା ଚୁଡା କଦମ୍ବା ଆମର ଦେଖନ୍ତୁ, ଏଠି ବଢ଼ିଆ ଥଣ୍ଡା ହେଇକି ସେଟ୍ ହେଇଯାଇଛି। ଚୁଡ଼ା ଆମର ସବୁ ଚିନି ଶିରାକୁ ଆବଜର୍ଭ କରିକି ପୁରା କଅଁଳିଆ କଅଁଳିଆ ପାଟିରେ ମିଳିଗଲା ଭଳିଆ ହେଇଛି। ତ ଆକୁ ଆପଣ ଏମିତିଆ ଖାଲି ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିଥାଏ। ଷ୍ଟୋର୍ କରି ବି ଫ୍ରିଜରେ ରଖିପାରିବେ, କିମ୍ବା ଆକୁ ଆପଣ ଯେକୌଣସି ବି ଡାଲମା, ମହୁର, ବେସର, ଲୁଣିଆ ଜିନିଷରେ ଲଗେଇ ବି ଖାଇପାରିବେ। କିନ୍ତୁ ପୁରୀ ସାଇଡ଼୍ରେ ହୋଟେଲରେ ଯେମିତିଆ କିଛି ଛେନା ରାବିଡ଼ି ଦେଇକି ଆକୁ ଚକଟିକି ସର୍ଭ କରାଯାଏ, ବିଲକୁଲ ସେଇଭଳିଆ ଏଠି ମୁଁ କିଛି ଛେନା ଦେଇଦେଇଛି, ଯେଉଁଟାକି 4-5 ଚାମଚ କିମ୍ବା ଆବଶ୍ୟକ ଅନୁସାରେ ଦେଇଦେବେ। ଆଉ ତା ସାଙ୍ଗକୁ ସର ମିଶା କ୍ରିମି କ୍ରିମି ବହଳିଆ ଆମ ରାବିଡ଼ି। ରାବିଡ଼ି ଛେନା ଦେଇଦେଲା ପରେ ତା ସ୍ୱାଦ ଆପଣ କହିଲେ ନ ସରେ, ଏତେ ବଢ଼ିଆ ଲାଗିଥାଏ। ତା ସାଙ୍ଗକୁ ଏଠି ମଧ୍ୟ ମୁଁ ଆଉ ଗୋଟିଏ ଛୋଟ ଦେଶୀ କଦଳୀ ଦେଇ ଚକଟି ନେଉଛି, ତ ବହୁତ ସ୍ୱାଦ ଆହୁରି ବଢ଼ିଯିବ। ତ ଏମିତିଆ କରିକି ଦେଖନ୍ତୁ, ଜୁକଜୁକିଆ ହେଇଥିବ, ଲଟପଟ ହେଇଥିବ ଆମର ଏଇ ଚୁଡା କଦମ୍ବା, ଯାହା ବାସ୍ନା ସ୍ୱାଦରେ ଭରପୁର। ଆମ କାଳିଆ ସାଆନ୍ତଙ୍କ ଏତେ ପ୍ରିୟ, ମାନେ ଭାବନ୍ତୁ କେତେ ସୁଆଦିଆ ଇଏ ହେଇଥିବ। ତା ସାଙ୍ଗକୁ ଏମିତିଆ ଡାଲି ଯେତେବେଳେ ବହଳିଆ ବହଳିଆ ବାଡିଆ ଡାଲମା ହେଇଥିବ, ଗରମ ଗରମ ଲଗେଇକି ଖାଇନେବେ, ତ ଆପଣଙ୍କ ମନ ଆତ୍ମା ଶାନ୍ତି ହେଇଯିବ। ତେବେ ଆଉ ଡେରି ନକରି ବନାନ୍ତୁ ଏଇ ଚୁଡା କଦମ୍ବା ଆଉ ବାଡିଆ ଡାଲମା। ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ଚୁଡ଼ା କଦମ୍ବା ତିଆରି କରିବା ପାଇଁ ଏଠି ମୁଁ ନେଇଯାଇଛି 2 ବୋଲ୍ ଭରିକି ଥାପି ଥାପି କଞ୍ଚା ଚୁଡ଼ା, ତା ସାଙ୍ଗକୁ 2 ବୋଲ୍ ଚିନି ମଧ୍ୟ ନେଇଛି, ନଡ଼ିଆ କୋରା, ଛେନା, ରାବିଡ଼ି, ଛୋଟ ପାଚିଲା ଦେଶୀ କଦଳୀ, ତା ସାଙ୍ଗକୁ 3 4ଟି ନେଇଯାଇଛି ଲବଙ୍ଗ, 4ଟି ଗ୍ରୀନ୍ ଗୁଜୁରାତି, ଅଧା ଚାମଚରୁ କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ କଳା ଗୋଲମରିଚ, କାଜୁ ଛୋଟ ଛୋଟ ଖଣ୍ଡ କରିକି କିଛି ନେଇଛି, କିଛି କିସମିସ୍। ତା ସାଙ୍ଗକୁ ବାଡ଼ିଆ ଡାଲମା ପାଇଁ ନେଇଯାଇଛି ଗୋଟେ ବୋଲ୍ କଞ୍ଚା ହରଡ଼ ଡାଲି, ଆଳୁ, ବୋଇତ କଖାରୁ, 2 ଇଞ୍ଚ ଅଦା ସାଙ୍ଗକୁ 3 4ଟି କଞ୍ଚା ଲଙ୍କାର ଛେଚା, 2ଟି ତେଜପତ୍ର, 4 5ଟି ଶୁଖା ଲଙ୍କା, ପଞ୍ଚ ଫୁଟଣ ଯେଉଁଥିରେ କି ଅଛି ଜିରା, ସୋରିଷ, କଳା ଜିରା, ପାନମଧୁରୀ ଆଉ ମେଥି। ଆଉ ଏଠି ମୁଁ ନେଇଗଲି ଜିରା, ଶୁଖା ଲଙ୍କା କିଛି, ଯାହାକୁ ଆମେ ଭାଜିକି ଗୁଣ୍ଡ କରିବା। ତା ସାଙ୍ଗକୁ ନେଇଗଲି ହିଙ୍ଗୁ, ନଡ଼ିଆ କୋରା, ହଳଦୀ ଗୁଣ୍ଡ, ଚିନି କିମ୍ବା ଜାଗାରେ ଆପଣ ଗୁଡ଼ ନେଇପାରିବେ, ଲୁଣ ଆଉ ଖାଇବା ଘିଅ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।